ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା, ରେଡ଼ିଓ ପାର୍ଟନର 91.9 Siddharth FM। ଖୁବ୍ ଜମିଲା ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆମ ବିଚାରକ ମଣ୍ଡଳୀ ତରଫରୁ ତଥା ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସାଦର ସ୍ୱାଗତ। ବାସ୍, ଲୋକକଳାକୁ ଆଉଥରେ ଲୋକପ୍ରିୟ କରିବା ପାଇଁ, ଯୁବପିଢ଼ିମାନଙ୍କ ହୃଦୟରେ ଆଉଥରେ ସଞ୍ଚରିବା ପାଇଁ ଏବଂ ଲୋକ କଳାକାରମାନଙ୍କୁ ଲୋକଲୋଚନକୁ, ମାନେ ଆପଣମାନଙ୍କ ସହିତ ପରିଚିତି ଦେବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସରେ ଆମେମାନେ ସଫଳତା ଲାଭ କରୁଛେ ଆପଣମାନଙ୍କର ଖାସ୍ ଭଲ ପାଇବା ପାଇଁ। ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଭକ୍ତି ଆଖଡ଼ାର ଏ ମଞ୍ଚକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମାମା, ବହୁତ ସୁନ୍ଦର ଦେଖାଯାଉଛ, କିଏ ସଜେଇଛି?
ମ୍ୟାମ୍, ନିଜେ ମୁଁ।
ତୁମ ନାଁ କ'ଣ?
ଶୁଭଶ୍ରୀ ସାହୁ ମ୍ୟାମ୍।
କୋଉଠୁ ଆସିଛ?
ଖୋର୍ଦ୍ଧା ଜଟଣୀ।
ଘରେ ଆଉ ସବୁ କିଏ ଅଛନ୍ତି?
ବାବା, ମାମା, ମୁଁ, ଆମ ବଡ଼ ଭାଇ।
ସିଦ୍ଧାର୍ଥ ଭକ୍ତି ଦେଖ?
ଆଜ୍ଞା ମ୍ୟାମ୍।
ବାବା ମାମା ଦେଖନ୍ତି?
ହଁ ମ୍ୟାମ୍, ସକାଳୁ ତ I think start ହେଉଥିବ ଆମର ସକାଳ ସିଦ୍ଧାର୍ଥ ଭକ୍ତିରୁ। ମ୍ୟାମ୍ଙ୍କ ଗୀତ ହିଁ, ନମିତା ମ୍ୟାମ୍ଙ୍କ ଗୀତ ହିଁ ଆଗେ ଲାଗେ ଆମ ଘରେ।
ଟିକେ ପାଟି ଲାଗେ କି ତୁମର?
ନା ମ୍ୟାମ୍, ସେମିତି କିଛି ନାହିଁ।
ଆଚ୍ଛା, ପୁରା ଗେହ୍ଲେଇ ଗେହ୍ଲେଇ କହିଲ ନା, ମୁଁ ସେଇଥିପାଇଁ ଗେହ୍ଲିଟା ତ ସେଇଥିପାଇଁ କହିଲି।
ଟିକେ ମ୍ୟାମ୍, ଆକ୍ଚୁଆଲି ଘରେ ମୁଁ ବେଶୀ ଗେହ୍ଲା ହେଇଯାଏ।
ଆଚ୍ଛା।
ଗୋଟେ ଝିଅ ତ, ସେଥିପାଇଁ ବାବା ମାମା ଦି ଜଣ ମୋତେ ବହୁତ ଗେହ୍ଲା କରନ୍ତି।
ସେଇଥିପାଇଁ ଗେହ୍ଲେଇ ହେଇକି କଥା କହୁଛି। ଆଚ୍ଛା, ଆଜି କ'ଣ ଦବ?
କି ରଙ୍ଗ ଲଗେଇଦେଲୁ ରେ।
ରଙ୍ଗ ଲାଗୁ, ତାପରେ ଦେଖିବା।
Okay, Shubhashree.
ଆଜ୍ଞା ସାର୍।
ଗେଟଅପ୍ ତ 100ରୁ 100, ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
I enjoyed the song. ଏ ଗୀତ ବି ମୋ ତିଆରି ଆଉ ନମିତା ମ୍ୟାମ୍ଙ୍କ କଣ୍ଠରେ ବହୁତ ହିଟ୍ ଗୀତ ଇଏ। ମୋତେ ତ ବହୁତ ଭଲ ଲାଗିଲା। ମାନେ ମୋ ଗୀତ ବୋଲି ମୁଁ ତମକୁ ମାନେ ଭଲ ଲାଗିଲା ସେ କଥା ନାହିଁ, ତମେ ପ୍ରକୃତରେ ତମ ଡ୍ୟାନ୍ସ ହିଁ ମୋତେ ଭଲ ଲାଗିଲା।
Thank you.
ଆଉ ତମର ଯେଉଁ ଘାଗରାଟା ବୁଲି ଯାଉଥିଲା, ସେଟା ଗୋଟେ ଆଟ୍ରାକ୍ସନ୍ ଥିଲା।
Thank you, sir.
ସେଟା ଦରକାର ନା, ମାନେ ବିଶେଷ କରି କଥକ ଶୈଳୀରେ ଏଇ ଘାଗରା ବୁଲାଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ।
ଆଜ୍ଞା।
ଆଜ୍ଞା ସାର୍।
ସେଟା ଏତେ ସୁନ୍ଦର ଲାଗେ। ଆଉ ତାର ବି ଗୋଟେ ବାଲାନ୍ସ ଅଛି, ସେ ଘାଗରା ବୁଲାର ବି ଗୋଟେ ବାଲାନ୍ସ ବି ଅଛି, ଯେତିକି ମୁଁ ଅନୁଭବ କରିଛି।
ଆମେ ଯେତିକି ଦେଖିଛନ୍ତି।
ହଁ, ଦେଖିଛନ୍ତି ଯେତିକି ମୁଁ ଜାଣିଛି, କିଛି ଗୋଟେ ଅଛି ତା ଦେହରେ ବାଲାନ୍ସ।
ନାଇଁ, ତା ଘାଗରାଟା ବି ଭାରି ଭଲ ଲାଗୁଥିଲା।
ଆଉ ବଢ଼ିଆ ଲାଗୁଥିଲା। ମୁଁ
ହଁ,
Thank you ma'am, thank you sir.
ନାଇଁ, ଘାଗରା ବୁଲୁଥିଲା ବୋଲି ତମେ ପାଇବ କି ନ ପାଇବ ସେ କଥା ମୁଁ ଜାଣିନି। ମୋତେ କିନ୍ତୁ ତମ ଡ୍ୟାନ୍ସ ଭଲ ଲାଗିଲା, ତମ ଏକ୍ସପ୍ରେସନ୍ ଭଲ ଲାଗିଲା, ତମ ଆଟିଚ୍ୟୁଡ୍ ମୋତେ ଭଲ ଲାଗିଲା।
Thank you sir.
ବାକି Technically ବ୍ୟାକରଣ, ନୃତ୍ୟର ବ୍ୟାକରଣ କଥା ସାର୍ ଅଛନ୍ତି, ଗୁରୁ ବିବେକ ମହାନ୍ତି ଅଛନ୍ତି, ସେ ତମକୁ ଦର୍ଶେଇବେ।
ଆଜ୍ଞା।
ଆଉ ଆମେ ଦର୍ଶକ ହିସାବରେ, ସାଧାରଣ ଦର୍ଶକ ହିସାବରେ I enjoyed a lot.
Thank you sir.
Subhashree, ଜଟଣୀ ତମ ଘର ନାଇଁ କି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା, ଜଟଣୀରେ କିଏ କିଏ କୁହନ୍ତି ଏଠି ଟଙ୍କାରେ ତିନିଟା ଆଠେଣୀ, ଏଇଟା କ'ଣ ସତ?
ସାର୍, ସେଇଟା ସମସ୍ତେ କୁହନ୍ତି ଏ କଥାଟା।
ସତ ନୁହେଁ ତ? ମୁଁ ବି ବେଳେବେଳେ କନଫ୍ୟୁଜ୍ ହେଇଯାଏ, ସମସ୍ତେ କହୁଛନ୍ତି କାଳେ ହେଇଥିବ।
ସାର୍, ସବୁ ଜାଗାରେ ସବୁ ଲୋକ ସମାନ ନଥାନ୍ତି ତ, କଥା ଆଗରୁ ଅଛି ତ ରହିଯାଇଛି।
ଆଚ୍ଛା, ଯେମିତି ତମେ ସମାନ ନାହଁ, ଡିଫରେଣ୍ଟ ଅଛ, ଡାନ୍ସର ହେଇଛ, ଏଇଆ ତ?
ଆଜ୍ଞା ସାର୍। ଆଜ୍ଞା।
କୋଉ ଡାନ୍ସ ଶିଖୁଛ?
ସାର୍, ମୁଁ କ୍ଲାସିକାଲ ଶିଖେ, ଓଡ଼ିଶୀ।
କେବେଠୁ ଶିଖୁଛ?
ସାର୍, 4 ଇୟର୍ସ ହେଇଗଲାଣି ମୁଁ ଶିଖିବାର।
4 ଇୟର୍ସ ହିସାବରେ ତମେ ଯାହା ବି ପ୍ରସ୍ତୁତି ଦେଲ ଭଲ ଲାଗିଲା।
Thank you sir.
ମାନେ ତମେ ଗୋଟେ ସବୁଠୁ ବଡ଼ କଥା ହେଲା ଏକ୍ସପ୍ରେସନରେ ତମର ବହୁତ ବ୍ରାଇଟ୍ ଥିଲା, ମାନେ ହସିକି ନାଚୁଛ। ଗୋଟେ ସାଧାରଣ ଦର୍ଶକ ଯଦି ତମ ନାଚ ଦେଖିବ ସେ ଆକୃଷ୍ଟ ହେବ ତମ ନାଚ ଦେଖିକି ଯେ ନାଇଁ Presentation ଭଲ ଲାଗୁଛି ବା ଏମିତି କିଛି।
Thank you sir.
ବାକି ଯେଉଁ ଭଜନଟା ଚୁଜ୍ କରିଥିଲ ସେଇଟା ମୋର ବି ଫେଭରାଇଟ୍। ନମିତା ମ୍ୟାଡ଼ାମ୍ ଆଉ ସାର୍ ଆମର ତାକୁ କମ୍ପୋଜ୍ କରିଛନ୍ତି ଆଉ ନମିତା ମ୍ୟାଡ଼ାମ୍ ଗାଇଛନ୍ତି।
ଆଜ୍ଞା।
ଦୁଇ ଜଣ ଲୋକ ବି ମୋର ଫେଭରାଇଟ୍, ମାନେ ନମିତା ମ୍ୟାଡ଼ାମ୍ ଆଉ ମନ୍ମଥ ସାର୍ ମୋର ଫେଭରାଇଟ୍, ଏ ଗୀତ ମୋର ଫେଭରାଇଟ୍। ବାଧ୍ୟ ହେଇକି ମୁଁ ତମ ନାଚକୁ ଫେଭରାଇଟ୍ ନ କହିକି ରହିପାରିବିନି, ମୋତେ ବହୁତ।
ମୁଁ ଗୋଟେ କଥା କହିବି କି,
Thank you sir, thank you so much
ଆଜ୍ଞା,
ଯଦି ଏତେ ଫେଭରାଇଟ୍, ଆପଣ ଟିକେ ଫେଭରାଇଟ୍ ଗଲେ ଷ୍ଟେଜ୍ ଉପରକୁ କେମିତି ହୁଅନ୍ତା?
sir, please.
ନା, ହେଇଛି, ବଢ଼ିଆ ହେଇଛି। ଖାଲି ଆଉ ଟିକେ ଚର୍ଚର ଲଗେଇବା ପାଇଁ ଆମର ବିବେକ ସାର୍ ଟିକେ ଆପଣଙ୍କ ସାଙ୍ଗରେ ଯାଇକି ଟିକେ ସେଇଠି ନାଚି ଦେଇ ଆସିଲେ ପୁରା ବଢ଼ିଆ ହେଇଗଲା।
Thank you sir.
ଆଉ ଡେରି କାହିଁ କରିବା?
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ। ତୁମ ନାଁ କ'ଣ?
ସସ୍ମିତା ବାରିକ।
କୋଉଠୁ ଆସିଛ?
ବାଲେଶ୍ୱର ସ୍ୱରରୁ ଆସିଛି।
ଭକ୍ତି ଆଖଡ଼ା ମଞ୍ଚରେ ଯେଉଁ ସୁଯୋଗ ପାଇଲ, ପ୍ରି ଅଡ଼ିସନ୍ ପରେ ଏଇଟା ଅଡ଼ିସନ୍, କେମିତି ଲାଗୁଛି?
ସେ ଖୁସି ଲାଗୁଛି।
ଆଉ ଘରେ ଦେଖନ୍ତି ସିଦ୍ଧାର୍ଥ ଭକ୍ତି?
ହଁ, ବାପା ତ ସନ୍ଧ୍ୟା ହେଇଯିବ ଆଗେ ସିଦ୍ଧାର୍ଥ ଭକ୍ତି।
ଆଚ୍ଛା, ତାହେଲେ ଆଜି ପ୍ରସ୍ତୁତି ଠିକ୍ଠାକ୍ ଅଛି ତ? କ'ଣ ମଞ୍ଚ ପାଇଁ କ'ଣ ପ୍ରସ୍ତୁତି ଅଛି ଆଜି?
ହଁ ସାର୍, ଭଜନ ଗାଇବି।
ଠିକ୍ ଅଛି, ମଞ୍ଚ ତୁମର, ଅଲ୍ the best.
ଚକ୍ର ଆଢୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇବାରେ ରଖିଥିବ ମତେ ହେ ଜଗନ୍ନାଥେ, ହେ
ମ୍ୟୁଜିକ୍ର ସ୍କେଲ୍ ଜ୍ଞାନ ନ ରହିଲେ ଯେଉଁଟା ଅସୁବିଧା ତମର ହେଲା, ଏମିତି ହବ ଅସୁବିଧା। ଗୋଟେ ସ୍କେଲ୍ ଥାଏ ନା ଭଏସ୍ର, ତମେ ଜମା ସ୍କେଲ୍କୁ ହିଁ ତମେ କେବେ ଆଣିନ, ତମେ ସ୍କେଲ୍ଟା ବୁଝିନ ବୋଧେ। ତମେ ହଠାତ୍ ଯେଉଁ ସ୍କେଲ୍ରେ ଆରମ୍ଭ କଲ, ଉପରଟାକୁ ତମେ ଭାବିନ ଯେ କେତେ ବାଟ ସେଟା ଯିବ। ତ ନିଜ କଣ୍ଠକୁ ମାପିବାର ଅଛି ଯେ ମୁଁ ଏଇ ସ୍କେଲ୍ରେ ଗାଇଲେ ଉପର ନୋଟ୍ କମ୍ପୋଜିସନ୍ ତ ତଳ ଉପର ହେବ ନା, ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ, ତିନିଟା ସପ୍ତକର କଥା, ଅକ୍ଟେଭ୍ ଯାହାକୁ କହୁଛନ୍ତି। ଓକେ, ତ ମନ୍ଦ୍ର ସପ୍ତକରୁ ଯଦି ତାର ସପ୍ତକ ପର୍ଯ୍ୟନ୍ତ ଆମେ ଯିବା, ଆମ କଣ୍ଠ କେତେ ବାଟ ଯାଇପାରିବ ସେଟାକୁ ନିଜକୁ ମାପିବାକୁ ପଡ଼ିବ ଯେ ଏତିକି ବାଟ ପର୍ଯ୍ୟନ୍ତ ମୁଁ ଯାଇପାରିବି ଉପର ନୋଟ୍ ପର୍ଯ୍ୟନ୍ତ, ସେଇ ଅନୁସାରେ ଆରମ୍ଭଟା ହେବ। ସେଥିପାଇଁ ଗୋଟେ ସ୍କେଲ୍ର ଜ୍ଞାନ ଦରକାର। ଓକେ, ସେ ସ୍କେଲ୍ ଜ୍ଞାନଟି ପାଇଁ ସଙ୍ଗୀତର ଶିକ୍ଷା ନିହାତି ଆବଶ୍ୟକ। ଗୁରୁମାନେ ହିଁ ବତେଇ ଦେବେ ଯେ ତୋ କଣ୍ଠଟା ଏଇ ଗୀତଟା ଏଇ ସ୍କେଲ୍ରେ ଗାଇବୁ, ତାହେଲେ ଏଇ ଯାଏଁ ଯାଉଛି, ଗୀତର କମ୍ପୋଜିସନ୍ ଏତିକି ଉପରକୁ ଯାଉଛି, ଏତିକି ତଳକୁ ଆସୁଛି, ତ ଏଇ ରେଞ୍ଜ ଭିତରେ ତୁ ଯଦି ଗାଇବୁ ତାହେଲେ ତୋ ଗଳାଟି ଭଲ ଲାଗିବ, ଯିଏ ଶୁଣିବ ତୋ ଗୀତ। ଏଇ କଥା ଗୁରୁମାନେ ମାର୍ଗଦର୍ଶନ ଦେବେ। ଶିଖିବା ଆରମ୍ଭ କର। ଶିଖୁଛ ବର୍ତ୍ତମାନ? କ'ଣ ଆରମ୍ଭ କଲଣି?
ହଁ ସାର୍।
କେବେ? ଏଟା ବେଶୀ ଦିନ ହେଇନି ବୋଧେ।
ନା ସାର୍।
ହଁ, ସ୍କେଲ୍ ଜାଣିବା ପାଇଁ ହେଲେ ଅକ୍ଟେଭ୍ ବା ସପ୍ତକ ଯେଉଁ କହନ୍ତି ସେଟାକୁ ଆଗ ବୁଝିବାକୁ ପଡ଼ିବ। ହେଲା, ହେଲେ ତଳକୁ କେତେ ଯାଉଛି, ମଝିରେ କେତେ ରହୁଛି, ଉପରକୁ କେତେ ଯାଉଛି, ଏସବୁ ତିନିଟାକୁ ଭେରିଏସନ୍ ଦେଖେଇଲା ପରେ ନିଜ ଗଳାକୁ ମାପିକିରି ଆମର C, C sharp, D, D sharp, E, F, F sharp, G, G sharp, A, B flat, ଏମିତି ସବୁ ସ୍କେଲ୍ ଅଛି। ତ ତମର କଣ୍ଠକୁ କେଉଁ ସ୍କେଲ୍, ସିରେ ଗାଇବ କି ବି ଫ୍ଲାଟ୍ରେ ଗାଇବ କି ସି ସାର୍ପରେ ଗାଇବ କି ବିରେ ଗାଇବ, ଏମିତି ନିଜେ ନିଜେ ମାପିବ। ମାପିଲେ ତମ ପାଖରେ ପାର୍ଟସ୍ ଅଛି ବଢ଼ିଆ, କିନ୍ତୁ ସ୍କେଲ୍ଟା ଯେହେତୁ ତମେ ମିସ୍ କରିଗଲ, ଗୀତଟା ଖଟକେଇ ଗଲା। ଏସବୁକୁ ଧ୍ୟାନ ଦେବ, ଠିକ୍ ଅଛି?
ସସ୍ମିତା।
ଆଜ୍ଞା ମ୍ୟାମ୍।
ଏ ମଞ୍ଚକୁ ଆଇଲ, କେତେ ବଢ଼ିଆ ହେଲା କହିଲ? ତୁମେ ଖୁସି ନା ନାହିଁ?
ହଁ, ମ୍ୟାମ୍। ଖୁସି।
ନିଶ୍ଚିତ। ଆଚ୍ଛା ଦେଖ, ସବୁବେଳେ ଅନୁଭବ କରିବ, କୋଉଠି ଗୋଟେ ନିର୍ଦ୍ଦେଶ ମିଳିଲା ତା ପାଇଁ ମନ ଦୁଃଖ କରିବାର ନାହିଁ। ମୁଁ ତାକୁ ବଦଳେଇ ନେଲେ, ମନେକର କୋଉଠି ମୋର ଗୋଟେ ଏଇ ଭୁଲଟା ରହିଯାଇଛି, ତାକୁ ବଦଳେଇ ନେଇଦେଲେ ପୁଣି ଥରେ ବି ଏଇ ଆଖଡ଼ାକୁ ପୁଣି ଥରେ ମୁଁ ଆସିପାରେ। ଭକ୍ତିର ତ ନୂଆ ରିଏଲିଟି ଶୋ ଇଏ, କିନ୍ତୁ ସିଦ୍ଧାର୍ଥ ଟିଭିରେ ବହୁତ ରିଏଲିଟି ଶୋ, ଯେଉଁମାନେ ନିଜକୁ ସଜାଡ଼ି ନେଇଛନ୍ତି ସେମାନେ ପୁଣି ଥରେ ଆସିଛନ୍ତି ଏବଂ ଶୋ ଭିତରେ ବି କହିଛନ୍ତି ଥରେ ଫେଲୁଅର୍ ହେଇଥିଲି, ପୁଣି ସକ୍ସେସଫୁଲ୍ ହେଲି।
ହଁ ମ୍ୟାମ୍।
ଚିନ୍ତା କରିବନି, ଟିକେ ଟିକେ କଥା ମହାଗୁରୁଙ୍କର ମାନିବ, ପୁଣି ଥରେ ଆସିବା ପାଇଁ ପ୍ରସ୍ତୁତି ହେବ, ହେଲା?
ହଁ ମ୍ୟାମ୍।
ସସ୍ମିତା।
ଆଜ୍ଞା ସାର୍।
ସାର୍ ମ୍ୟାଡ଼ାମ୍ ଅଲରେଡ଼ି ତୁମକୁ ସବୁ କହିଦେଇଛନ୍ତି, ମୁଁ ଆଉ କିଛି କହିବିନି। ମୋତେ ଭଲ ଲାଗିଲା ତୁମ ଚେହେରାଟାର ଗୋଟେ ସରଳତା ଅଛି, ମାନେ ସବୁବେଳେ ହସିକି ତୁମକୁ, ମାନେ ସବୁ ଜିନିଷକୁ ତୁମେ ହସି ହସିକି ଗ୍ରହଣ କରୁଛ। ସାର୍ ଯେତେବେଳେ ଟିପ୍ସ ଦେଉଛନ୍ତି ହସୁଛ, ଯେତେବେଳେ ମୁଁ କହୁଛି ତୁମେ ଭଲ ଲାଗୁଛ ସେଇଟା ବି ହସୁଛ, ସେଇଟା ଗୋଟେ ବଡ଼ କଥା ମାମା। ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ସବୁବେଳେ ପରିସ୍ଥିତି ସହିତ ଖାପ ଖୁଆଇକିରି ନିଜକୁ ଆଡ଼ଜଷ୍ଟ କରିକି ଆଗକୁ ଯିବାକୁ ଚେଷ୍ଟା କରିବା। ତେବେ ତୁମେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ତୁମେ ଗୀତ ବୋଲୁଛ ଆଉ ବୋଲିକିରି ଏତେ ବଡ଼ ମଞ୍ଚକୁ ଆସିଛ। ଏ ମଞ୍ଚ ତ ତୁମମାନଙ୍କ ପାଇଁ, ତୁମେମାନେ ନଥିଲେ ଏ ମଞ୍ଚର କୌଣସି ଆବଶ୍ୟକତା ନଥାଏ ବା ଆମର କୌଣସି ଆବଶ୍ୟକତା ନଥାଏ। ତେବେ ଯେହେତୁ ଆମେ ଏ ମଞ୍ଚକୁ ଆସୁଛେ, ସେଥିପାଇଁ ଆମକୁ ଟିକେ ସଠିକ୍ ଭାବରେ ପ୍ରିପେୟାର ହେବାକୁ ପଡ଼ିବ, କାରଣ ପ୍ରତିଯୋଗିତା ଏଇଟା। ତ ତମେ ନେକ୍ସଟ ସିଜନକୁ ଆହୁରି ଭଲ ଭାବରେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ ଆଉ ସାର୍ଙ୍କଠୁ ଏଇଠି ଟିକେଟ୍ ନେଇକି ଯିବ।
ହଁ ସାର୍।
ଠିକ୍ ଅଛି?
ହଁ।
ବର୍ତ୍ତମାନ ପାଇଁ ଆଜି ଏଇଠି ତୁମର ଯାତ୍ରା ସରିଯାଉଛି।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ପ୍ରବେଶ କରନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
କ'ଣ ନା?
ମାନସ ରଞ୍ଜନ ଦାସ।
ମାନସ, କୋଉଠୁ?
ପୁରୀରୁ ସାର୍।
ପୁରୀରୁ?
ସାର୍।
ବାବା, ଶ୍ରୀକ୍ଷେତ୍ରବାସୀ। ଜଗନ୍ନାଥଙ୍କୁ ଡେଲି ଦର୍ଶନ ହଉଛି ନା ନାଇଁ ମଝିରେ ମଝିରେ?
ଆଜ୍ଞା, ତାଙ୍କୁ ଦର୍ଶନ ନ କଲେ ଖାଦ୍ୟ ହଜମ ହୁଏନି।
ଖାଦ୍ୟ ହଜମ ହବନି। ଆଚ୍ଛା, ଓକେ। ପୁରୀ ମୋର ଗୋଟେ ଫେଭରାଇଟ୍ ଜାଗା ହେଉଛି ପୁରୀ।
ହଁ, ଆପଣ ସାର୍ ଯାଆନ୍ତି, ପ୍ରୋଗ୍ରାମ କରନ୍ତି, ମୁଁ ଦେଖିଛି।
ପ୍ରୋଗ୍ରାମ ତ କରେ। ଯେତେବେଳେ ବି ଟିକେ ଛୁଟି ମିଳେ, ଯେତେବେଳେ ଟିକେ ମନ ହାଲକା କରିବାକୁ ଇଚ୍ଛା ହୁଏ, ସେତେବେଳେ ଟିକେ ପତିତପାବନ ଦର୍ଶନ, ବଡ଼ଦାଣ୍ଡରେ ପାଦ ପଡ଼ିଯାଏ, ଆଉ ସମୁଦ୍ର କୂଳରେ 10 ମିନିଟର ବସିବା, ସେ ଜଗନ୍ନାଥଙ୍କ ଚକା ଆଖିକି 10 ମିନିଟ୍ ଚାହିଁବା, ଏ ଅନେକ ଘଟଣା ମୋ ଜୀବନରେ ଘଟିଛି। ଠିକ୍ ଅଛି, କ'ଣ ଗାଇବ?
ସେ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଭଜନଟି।
ଗାଅ।
ପ୍ରଭୁ ହେ ଅଟକିଲା ନନ୍ଦୀ ଘୋଷ, ଗଡ଼ୁ ଏଥର, ଗଡ଼ୁ ଏଥର।
ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ। ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତେ। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ବଡ଼ ଭାଇ ଭଗ୍ନୀ ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକା ଡୋଳା କର ନାହିଁ ଜାଣି ଶୁଣି। ଯିବା ପାଇଁ ହେଉ ଶରଧା ବାଲିକି, ବାଳକ ଭକ୍ତର ଘେନ ଏ ଅଳିକି। ଜଗତ ଜାଣିଲ ତୁମେ, ଜଗତ ଜାଣିଲ ତୁମେ ଭକ୍ତ ଜନର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର।
ଆଜ୍ଞା, ଆପଣ ବି ଅଟକି ଯାଆନ୍ତୁ।
ଆଜ୍ଞା।
ପୁରୀରୁ ଆସିଛନ୍ତି ନା? ସଙ୍ଗୀତର ସାଧନା ଜାରି ରହିଛି କୋଉଠି ନା କ'ଣ କେମିତି?
ସାର୍, ଶିଖିନି କିଛି ପିଲାବେଳୁ।
ଶିଖୁନାହାନ୍ତି?
ନାଇଁ ସାର୍।
ଆଚ୍ଛା, ଭଗବାନ ଗଳା ଆପଣଙ୍କୁ ବଢ଼ିଆ, ମହାପ୍ରଭୁଙ୍କ ପାଖରେ ରହୁଛନ୍ତି ତ।
ଆଜ୍ଞା।
ଗଳାଟା ବଢ଼ିଆ ଦେଇଛନ୍ତି। ଗୋଟେ ସାଧାରଣ ଶ୍ରୋତା ହିସାବରେ ମୋତେ ବଢ଼ିଆ ଲାଗିଲା।
ଧନ୍ୟବାଦ।
ତେବେ ଗୀତର ବୈଷୟିକ ଜ୍ଞାନ ତ ମୋ ପାଖରେ ବିଶେଷ କିଛି ନାହିଁ, ଆମର ମହାଗୁରୁ କହିବେ। ଆଉ ମ୍ୟାଡ଼ାମ୍, ଆପଣ ବି କହିଦିଅନ୍ତୁ ତାପରେ।
ଆଜ୍ଞା, ଗୀତ ଆପଣ କ'ଣ କରନ୍ତି?
ପ୍ଲମ୍ବିଂ କାମ, ପାଇପ୍ କାମ କରେ।
ଆଉ ଭକ୍ତି ଆଖଡ଼ାରେ କେମିତି କ'ଣ ଜାଣିଲେ?
ସାଙ୍ଗମାନେ କହିଲେ ଯେ ଭକ୍ତି ଆଖଡ଼ାରେ ରହୁଛି ସେଇ।
ଆପଣ କେବେ ଷ୍ଟେଜରେ ଗାଆନ୍ତି କି?
ଆଜ୍ଞା।
ଆଚ୍ଛା, ତେଣୁ ଗୋଟେ ମନସ୍ଥ କରିକିରି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଲେ।
ଆଜ୍ଞା।
ଯେମିତି ଆମର ଗାଁରେ ସବୁ କେତେବେଳେ ଗୋଟେ ମହୋତ୍ସବ ହେଲେ ସେଇଠି ଆମର ଗାଁରେ ଯେଉଁମାନେ ସବୁ ଗୀତ ଗାଆନ୍ତି, ଆସି ଠିଆ ହୁଅନ୍ତି, ଗାଆନ୍ତି, ହଁ, ଲୋକାଲ ଟ୍ୟାଲେଣ୍ଟ ଯେଉଁଟା କହନ୍ତି, ହଁ।
ଆଜ୍ଞା।
ସେଇଭଳିଆ ଟ୍ୟାଲେଣ୍ଟ ତମ ଭିତରେ ଅଛି, ଆମେ ଅନୁଭବ କଲୁ। ମୋତେ ଭଲ ଲାଗିଲା।
ଆଜ୍ଞା।
ସେଇଭଳି ଶୁଣିଲା ଭଳିଆ ମୁଁ ପୁରା ଫେରିଗଲି, ଯେମିତି ଗାଁରେ ଆମର ଗାଆନ୍ତି ସେମିତି ଲାଗିଲା, ମୋତେ ଭଲ ଲାଗିଲା। କିନ୍ତୁ ସେଇ ଗୀତର ଯେଉଁ ବ୍ୟାକରଣଟା, ସେଇଟା ଟିକେ ଆମକୁ ଜଣା ନାହିଁ। ଆମର ଯିଏ ମହାଗୁରୁ ବସିଛନ୍ତି, ସିଏ ପୁରା ଗୀତର ବ୍ୟାକରଣ ସହିତ ଆପଣଙ୍କୁ ଟିକେ ବୁଝାନ୍ତୁ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ମୋତେ ଭଲ ଲାଗିଲା, ଧନ୍ୟବାଦ।
ମାନସ।
ଆଜ୍ଞା।
ଆରେ, ସବୁ ତମ ପାଖରେ ଅଛି।
ଆଜ୍ଞା।
ସବୁ ଦେଇଛନ୍ତି ଭଗବାନ ଜଗନ୍ନାଥଙ୍କ ପାଖ ଲୋକ ତମେ, ସବୁ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ଦେଇଛନ୍ତି ଯେ ତାକୁ ବାଟି ବାଟି କରିକିରି ତାକୁ ଗୋଟେ ସୁସ୍ୱାଦୁ ଗୋଟେ ପ୍ଲେଟ୍ରେ ଯେଉଁ ସଙ୍ଗୀତକୁ ପରସିବାଟା, ସେଟା ଆମ ଦାୟିତ୍ୱ ନା।
ଆଜ୍ଞା।
ସବୁ ଦେଇଛନ୍ତି, ଜିରା ଦେଇଛନ୍ତି, ସୋରିଷ ଦେଇଛନ୍ତି, ଅଦା ଦେଇଛନ୍ତି, ସବୁ କିଛି ଦେଇଛନ୍ତି ଜଗନ୍ନାଥ। ମାନେ ସଙ୍ଗୀତର ବିଧିବଦ୍ଧତା ଯେଉଁ କଳାଟା ଥାଏ, ପାର୍ଟଟା, ସେଟା ଦେଇଛନ୍ତି। କିନ୍ତୁ ତାକୁ ଘଷି ମାଜିବା, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଶରୀର ଭିତରକୁ ଆଣିବା, ବ୍ରେନ୍କୁ ଆଣିବା, କଣ୍ଠକୁ ଆଣିକିରି ଲୋକଙ୍କ ପାଖରେ ପରିବେଷଣ କରିବା, ସେଇଟା ଟିକେ ଟିକେ ହଲଚଲ ହେଉଛି, ବୁଝିଗଲା ତ?
ଆଜ୍ଞା।
ସେଇଟା ତମେ ଶିଖିବ। ପୁରୀ ତ ହେଉଛି ଶିଖିବା ଜାଗା, ଆଉ ପୁରୀ ତ ହେଉଛି ଆଖଡ଼ା, ଆମର ଭକ୍ତି ଆଖଡ଼ା। ଆଖଡ଼ା ଶବ୍ଦ ଆମକୁ ପ୍ରେରଣା ଦେଇଛି ପୁରୀର ମାଟି। ଜାଗା ଆଖଡ଼ା କୁହ, ସାହି ଜାତର କଥା କୁହ, ନାଗା ନାଚର କଥା କୁହ, ମେଢ଼ ନାଚର କଥା କୁହ, ତ ଆଖଡ଼ା ପୁରୀ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଆଜ୍ଞା।
ଆଉ ଭଲ ଲାଗିଲା, ବଟ୍ ଏତିକି ମୁଁ ଆଡ଼ଭାଇସ୍ କରିବି ଯେ ତମେ ଯାଇକିରି ଟିକେ ବିଧିବଦ୍ଧ ସାରେଗାମା କର। ଗଳାଟି ବଢ଼ିଆ ଅଛି।
ଆଜ୍ଞା।
କାମଦାମ ଟିକେ ଘଷି ହେଇଯାଉଛି। ଟିକେ ସାରେଗାମା ପାଧାନିସା ଅଳଙ୍କାର ସାଧନା କରିଦେଲେ ସେ ଗଳାଟା ଯେଉଁ ଖସି ଯାଉଛି, ସ୍ଲିପ୍ ହେଇଯାଉଛି।
ଆଜ୍ଞା।
ତମେ ଯଦି ଶିଖିଯିବ, ତମକୁ ବହୁତ ଇଜି ହେଇଯିବ। ଗଳାଟି ସୁନ୍ଦର ଅଛି। ମୁଁ ନିହାତି ଆଶା କରିବି ଏମିତି ଗଳାକୁ ସାଇତି ରଖିବା ଏବଂ ତାକୁ ସଙ୍ଗୀତର ବ୍ୟାକରଣରେ ମାଜି ଘଷିକିରି ଲୋକଙ୍କୁ ଶୁଣେଇବା ଆଶା କରିବି ମୁଁ ତମଠୁ।
ଆଜ୍ଞା।
ଓକେ, ନେକ୍ସଟ ଟାଇମ୍ ଦେଖିବା।
ଆଜ୍ଞା।
Thank you. ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ପ୍ରବେଶ କରନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର ଗ୍ରହଣ କଲୁ। ନାଁ କ'ଣ କୁହନ୍ତୁ?
ସଂଘମିତ୍ରା ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ, ମୋର ଚାକିରି ପୁରୀରେ।
କର୍ମକ୍ଷେତ୍ର ପୁରୀ?
ଆଜ୍ଞା।
ଘର ଭୁବନେଶ୍ୱର?
ଆଜ୍ଞା।
ଯାହା ହଉ, ଜଗନ୍ନାଥଙ୍କ ପାଖରେ କର୍ମକ୍ଷେତ୍ର ମିଳିଛି, ବହୁତ ବଡ଼ କଥା।
ହଁ, ସବୁଦିନ ଜଗନ୍ନାଥ ପତିତପାବନଙ୍କୁ ଦର୍ଶନ କରି ସ୍କୁଲ ବସେ।
ଆଚ୍ଛା, ସ୍କୁଲରେ?
ମୁଁ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍।
କ'ଣ କରିବେ ଆଜି?
ମୁଁ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ଟିକେ କରିବି।
ଆଚ୍ଛା, ହଉ, ଆରମ୍ଭ କରନ୍ତୁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମମ ମମ ଗ ରେ ସା ସା ରେ ନି ସା ଧା ନି ରେ ସା ରେ ସା ଗ ରେ ମ ଗ ପ ମ ପ ଧ ନି ସା ଧ ନି ରେ ସା ରେ ସା ଗ ରେ ମ ଗ ପ ମ ପ ଧ ନି ସା ଧ ନି ରେ ସା ମ ମ ମ ମ ଗ ରେ ସା ସା ରେ ନି ସା ଧ ନି ରେ ସା ରେ ସା ଗ ରେ ମ ଗ ପ ମ ପ ଧ ନି ସା ଧ ନି ରେ ସା। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମ ପ ଧ ନି ସ ରେ ସା ଗ ମ ପ ଧ ନି ସ ନି ମ ପ ଧ ନି ସ ରେ ସା ଗ ମ ପ ଧ ନି ସ ନି ଧାନି ପ ଧ ମ ପ ଗ ମ ସ ରେ ନି ରେ ସା ଧାନି ପ ଧ ମ ପ ଗ ମ ସ ରେ ନି ରେ ସା। ଶିବାୟ ଗୌରୀ ବଦନାମୃବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷୋଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସା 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 ରେ ନି ରେ ସା ଧା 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 ନି ପ ନି ଧା ସା ରେ ସା ନି ସା ନି ଧା ନି ଧା ପ ଧା ସା ନି ଧା ପ ନି ଧା ପ ମ ଧା ପ ମ ଗ ଗ ମ ପ ଧ ନି ରେ ସା ଗ ମ ପ ଧ ନି ରେ ସା ଗ ମ ପ ଧ ନି ରେ ସା ସା।
Okay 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 okay, ଉଚ୍ଚାରଣ ଠିକ୍ ଅଛି ଆଉ ଶ୍ଲୋକ ଆବୃତ୍ତି ମଧ୍ୟ ଶୈଳୀ ଠିକ୍ ଅଛି, କିନ୍ତୁ ନୋଟେସନ୍ ଗୁଡ଼ାକ ନୋଟ୍ରେ ବସୁନି।
Vashishtha Kumbh.
ଖାଲି ସାରେଗାମା ଯେଉଁ ଅଳଙ୍କାରର କଥା ଅଛି, ସେ ଅଳଙ୍କାର ସବୁ ଏପଟ ସେପଟ ହେଇଯାଉଛି।
ଆଜ୍ଞା।
ମାନେ ଗା କହିଲେ ଗା ହଉନି, ନି କହିଲେ ନି ହଉନି। ସେଗୁଡ଼ା ସେଟା ଦରକାର ନଥିଲା। ଏନିୱେ, ଆପଣ ଅଭ୍ୟାସ କରିଛନ୍ତି, କିନ୍ତୁ ସେଟା ଠିକ୍ ହେଇଥିଲେ ଭଲ ଲାଗିଥାନ୍ତା। ନୋଟେସନଟା ଠିକ୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ଆଜ୍ଞା।
ଯାହା ହଉ, ପିଲାମାନଙ୍କୁ ପଢ଼ଉଛନ୍ତି, ତା ଭିତରେ ଘରର କାମ ସହିତ ଜଣେ ଗୃହିଣୀ ସମୟ କାଢ଼ି ପିଲାମାନଙ୍କୁ ଗଢ଼ିବା ପାଇଁ ଯେତିକି ଆବଶ୍ୟକତା ଥାଏ ପିତାମାତାଙ୍କର, ସେତିକି ତାଠାରୁ ଢେର ଆବଶ୍ୟକତା ଥାଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କର।
ଆଜ୍ଞା। ହଁ ସାର୍, ଆମ ପ୍ରାକ୍ଟିସରେ ଟିକେ ଅଭାବ ରହୁଛି ଆଉ ଯେହେତୁ ଆମେ ମୋ
ନାଇଁ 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 ନାଇଁ, ଏପର୍ଯ୍ୟନ୍ତ ସାର୍ ବି କହିନାହାନ୍ତି ଆପଣଙ୍କୁ ଆପଣଙ୍କର ଖରାପ ହେଇଛି ବୋଲି, କେବଳ ନୋଟେସନ୍ ଉପରେ କହିଛନ୍ତି, ଆଉ କିଛି ନାହିଁ।
ଆଜ୍ଞା।
ଆପଣ ତଥାପି ସେଇ ଭିତରେ ସମୟ କାଢ଼ି ଜଣେ ନାରୀ ଏତିକି ବାଟକୁ ଆସିଛନ୍ତି, ସେଇ ନ ମ ସି ବା ୟ ଇଏ ପାଞ୍ଚଟି ଅକ୍ଷରର ଯେଉଁ ବିଶ୍ଳେଷଣ ଅଛି, ତାକୁ ସାଗାମାପାରେ ବା ସାରେଗାମାରେ ପକେଇକିରି ଆପଣ କରିଲେ, ନୋଟେସନ୍ ନ ଲାଗୁ, କିନ୍ତୁ ଆପଣ ଗୋଟେ ଭିନ୍ନ ଶୈଳୀରେ ଗାଇଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା। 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 ଆଜ୍ଞା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଗୁରୁମା ପ୍ରଣାମ।
ଆଜ୍ଞା, ପ୍ରଣାମ।
ମୁଁ ଦେଖୁଥିଲି ଆପଣ ବାହାରେ ବି ବହୁତ ପ୍ରାକ୍ଟିସ୍ କରୁଥିଲେ, ମୁଁ ଦେଖିଛି।
ହଁ ସାର୍, ମୁଁ ବସ୍ରେ ଇୟର କରିଦେଇକି ଶୁଣିକି ଆସିଛି।
ଆଜ୍ଞା।
କାଲିଠୁ ମୋ ମିଷ୍ଟର 3ଟା ପୂର୍ବରୁ ଉଠେଇକି କହିଲେ, ଘୋଷ ପ୍ରାକ୍ଟିସ୍ କରିକି ଯାଅ।
ଆଜ୍ଞା, ଆପଣ ପୁରୀରେ କେଉଁଠି?
ତମେ ତ ପୁରୀରେ ମୁଁ ହେଉଛି ଗଦାଧର ହାଇସ୍କୁଲ ପାଖରେ ନୀଳାଚଳ ନାରାୟଣ ଆୟୁର୍ବେଦିକ ଚତୁଷ୍ପୀଠରେ HM।
ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର। ଆପଣ ସାରଙ୍କଠୁ ଯାହା ଯାହା ସବୁ ଟିପ୍ସ ପାଇଯାଇଛନ୍ତି, ତାକୁ ନିଶ୍ଚୟ ଆଗକୁ କାମରେ ଲଗେଇବେ।
ଆଜ୍ଞା।
ଆଉ ମୁଁ ବିଶେଷ କିଛି କହିବିନି।
ନିଶ୍ଚିତ ଆପଣଙ୍କୁ ଆମେ ଆଗକୁ
ଆପଣ ଆସନ୍ତୁ ଆଉ ଏଠୁ ଟିକେଟ୍ ନେଇକି ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ।
ନିଶ୍ଚିତ ଆଗକୁ ନେଉଛୁ, ଆସନ୍ତୁ।
ଧନ୍ୟବାଦ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ନମସ୍କାର
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଆଚ୍ଛା, ତୁମ ନାଁ କ'ଣ?
ମୋ ନାଁ ଗାୟତ୍ରୀ ପ୍ରଧାନ।
ଆଚ୍ଛା, କୋଉଠୁ ଆସିଛ?
ଶ୍ରୀକ୍ଷେତ୍ର ପୁରୀଧାମରୁ ଆସିଛି।
ଭାରି ନାଲି ନାଲି, କେଡେ ନାଲି, ବଢ଼ିଆ ହେଇଛି। ଏ ଡ୍ରେସଟା କିଏ କିଣିଥିଲା?
ମାମା କିଣିଥିଲେ।
ପୁରା ଝିଲମିଲିଆ, ଏଇ ଭକ୍ତି ଆଖଡ଼ା ପାଇଁ?
ଆଜ୍ଞା ମ୍ୟାମ୍।
ଇସ୍, ବଢ଼ିଆ ହେଇଛି ଡ୍ରେସଟା। ତୁମେ ବି ଭାରି ବଢ଼ିଆ କି ସୁନ୍ଦର କି ସଜେଇଛ। କିଏ ସଜେଇଛି?
ମାମା ସଜେଇଛନ୍ତି।
ଆଚ୍ଛା, ତମେ ତ କ୍ୟୁଟ୍ ସୁନ୍ଦରୀଟା, ସହଜେ ସଜେଇକି ଭାରି ସୁନ୍ଦର ଦେଖାଯାଉଛ।
Thank you ma'am.
ଆଚ୍ଛା, ମୁଣ୍ଡରେ ଗୋଟେ ଫୁଲ ମୁଁ ଦେଖିଲି, ନକଲି ନା ଅସଲି?
ନକଲି।
ମ୍ୟାଡ଼ାମଙ୍କର ଫୁଲରେ ବହୁତ ଦୁର୍ବଳତା, ତମକୁ ମାଗିଦେବେ ଦେଖିକି।
ଆଚ୍ଛା, ହଉ, ଆଜି କ'ଣ କରିବ? କ'ଣ ଡ୍ୟାନ୍ସ କରିବ?
କାହ୍ନାରେ କାହ୍ନା। ଆଜ୍ଞା ମ୍ୟାମ୍।
ଆଚ୍ଛା, ହଉ, ଚାଲୁ, ତାପରେ ଦେଖିବା କଥା ହବା।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟାରେ ରାଧା, ତୁ ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
Okay, Gayatri.
ଆଜ୍ଞା ସାର୍।
ନାଇଁ, ଭଲ ଲାଗିଲା ତମ କଷ୍ଟ୍ୟୁମ୍ ସାଙ୍ଗରେ ତମର ହଲଚଲ ଗୀତ ସାଙ୍ଗକୁ ମୋତେ ଭଲ ଲାଗିଲା। ମାନେ ଜଣେ ସାଧାରଣ ଦର୍ଶକ ହିସାବରେ ମୋତେ ଭଲ ଲାଗିଲା। ଟେକ୍ନିକାଲିଟି ବିଷୟରେ ସାର୍ ଅଛନ୍ତି କହିବେ, ବିବେକ ସାର୍ ଅଛନ୍ତି କହିବେ।
ଆଜ୍ଞା ସାର୍।
ନିଶ୍ଚିତ ଗାୟତ୍ରୀ।
ଆଜ୍ଞା।
ବଢ଼ିଆ ତ, ମୋତେ ବି ବଢ଼ିଆ ଲାଗିଲା। ତୁମ ତ ସୁନ୍ଦରୀ ବି ଦେଖାଯାଉଛ, ମଝିରେ ମଝିରେ ହସି ଦଉଥିଲ, ଟିକେ ଟିକେ ଷ୍ଟେଜକୁ ବି ଟିକେ ଟିକେ କଭର କରୁଥିଲ।
Thank you. ଆଜ୍ଞା। ଆଜ୍ଞା।
ବଢ଼ିଆ ଲାଗୁଥିଲା। ଘରେ ଆଉ କିଏ ଅଛନ୍ତି?
ବାପା, ମାମା, ମୁଁ।
କିଏ ବେଶୀ ଭଲ ପାଆନ୍ତି?
ବାପା।
ସାଧାରଣତଃ ବାପା ମାନେ ଭଲ ଝିଅକୁ ବେଶୀ ଭଲ ପାଆନ୍ତି ନା, ଏଇଟା ସତ?
ହୁଏ ସେମିତି।
ହଁ,
ସେମିତି ହୁଏ ସମସ୍ତଙ୍କ। ଅବଶ୍ୟ ସମଦୃଷ୍ଟିରେ ଦେଖିଲେ ମଧ୍ୟ ଟିକେ ବାପାଙ୍କର ଝିଅଙ୍କ ପ୍ରତି ଟିକେ ଦୁର୍ବଳତା ଟିକେ ଥାଏ।
ବେଶୀ ଦୁର୍ବଳତା ଥାଏ ନିଶ୍ଚିତ। ତେଣୁ ବାପା ସେଥିପାଇଁ ବହୁତ ଭଲ ପାଆନ୍ତି। ଆଉ ବିବେକ ସାର୍ କ'ଣ କହୁଛନ୍ତି କମେଣ୍ଟ ଦେବେ।
ଆଜ୍ଞା ସାର୍। ଆଜ୍ଞା।
ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା ତମର।
ଆଜ୍ଞା ସାର୍।
ଗାୟତ୍ରୀ, ନାଚ ଶିଖୁଛ?
ଆଜ୍ଞା ସାର୍। ଆଜ୍ଞା।
କୋଉ ନାଚ ଶିଖୁଛ?
ଓଡ଼ିଶୀ।
କୋଉଠି ଶିଖୁଛ?
ପ୍ରଣତି କଳା ମନ୍ଦିରରେ।
ନାଇଁ, ମ୍ୟାଡ଼ାମ ଯେମିତି କହିଲେ ନା, ତମ ଗେଟଅପ୍ଟା ବହୁତ ସୁନ୍ଦର ହେଇଛି।
ଆଜ୍ଞା ସାର୍।
ମ୍ୟାଡ଼ାମ ଲୋଭ କରିଛନ୍ତି ତମର ଯୋଉ ଲେହେଙ୍ଗାରେ ଆଉ ଫୁଲକୁ।
ଦବଟି ମ୍ୟାଡ଼ାମକୁ?
ହଁ, ଦେବି।
ମାମା, ଏଇ ମଞ୍ଚ ଯେମିତି ଖୋଜୁଛି ସେଇଠୁ ତମର ଟିକେ ଟିକେ କମ୍ ଅଛି, ଯେହେତୁ ପ୍ରାକ୍ଟିସ୍ ଅଭାବ ଅଛି।
ଆଜ୍ଞା ସାର୍।
ତମେ କୃଷ୍ଣଙ୍କର ଯେତେବେଳେ ମୁଦ୍ରା କରୁଥିଲ, ରାଇଟ୍ ଲେଫ୍ଟ ହାତ ଅପ୍ ଆଣ୍ଡ ଡାଉନ୍ ହେଉଥିଲା।
ସାର୍, ମୁଁ 3 ମନ୍ଥ ହେଲା ଶିଖିଲେଇ।
ହଁ, କିନ୍ତୁ ସେଗୁଡ଼ାକ ହବନି ବୋଲି ମୁଁ କହୁଛି। ଆଗକୁ ଯେତେବେଳେ କରିବ ହାତ ଅପ୍ ଆଣ୍ଡ ଡାଉନ୍ କରିବନି। ଆଉ ଦୁଇଟା ଜାଗାରେ ତମେ ଅଟକି ଗଲ, ମୋତେ ଲାଗିଲା କି ତମେ ନାଚ ଭୁଲି ଯାଇଛ କି କ'ଣ, ଏମିତି ମୋତେ ଲାଗିଲା।
ଆଜ୍ଞା ସାର୍। ହଁ। ହଁ।
ତ ଏଇ ଟିକେ ଟିକେ ମିଷ୍ଟେକ୍ ତମେ ରହୁଛି, ନହେଲେ ତମେ ଜଣେ ବହୁତ ବଢ଼ିଆ ନୃତ୍ୟଶିଳ୍ପୀ।
ଆଜ୍ଞା।
ଆଗକୁ ଯଦି ପ୍ରାକ୍ଟିସ୍ କରିବ, ଗୁରୁଙ୍କର ନିର୍ଦ୍ଦେଶରେ ସେମିତି ଚାଲିବ ତମର ପ୍ରାକ୍ଟିସ୍, ତାହେଲେ ବହୁତ ବଢ଼ିଆ ଡାନ୍ସର ତମେ ଆଗକୁ ହେଇପାରିବ।
Thank you sir.
ତେବେ ଆଜି ପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା? ମନ ଦୁଃଖ ଜମା କରିବନି। ତମକୁ କେତେବେଳେ ବି କଲ୍ ଯିବ, ତମେ ପୁଣି ଥରେ ରିଟର୍ନ ଆସିବ।
ଲଗାନା ତୁ ରଙ୍ଗ ଲଗାନା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତୁମ ନାଁ କ'ଣ?
ବିଚନ ସାହୁ।
ଆଚ୍ଛା, ଘର କୋଉଠି?
ଆଠଗଡ଼।
ଆଠଗଡ଼ କୋଉଠି?
ଗୁରୁଡ଼ି ଝାଟିଆ।
ମୋ ଗାଁ ଜାଣିଛ କୋଉଠି?
କୁମାରପୁର।
କୁମାରପୁର ଶାସନ।
ଆଜ୍ଞା।
ତମ ଉପସ୍ଥିତି କ'ଣ ହବ ନ ହବ ମୁଁ ଜାଣିନି। ତମ ଉପସ୍ଥିତି ଆଠଗଡ଼ ତ କଳାର ମାଟି। ଓକେ, କଳାର ମାଟି।
ଦିଅ, ଆଜି କ'ଣ କରିବ?
ଜଗନ୍ନାଥଙ୍କ ଭଜନ।
ଗା।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର କର ହେ ମତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ, ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ, ଦସ୍ୟୁରୁ ବାଲ୍ମୀକି ହବା, ଦସ୍ୟୁରୁ ବାଲ୍ମୀକି ହବା, ତୋ କରୁଣାରୁ, ପଙ୍କଜ କର ହେ ମତେ କଳୁଷ ପଙ୍କରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଓକେ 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 ବିଚନ।
ଆଜ୍ଞା ସାର୍।
ହଁ, ନାଇଁ ଅଛି, ମାଟିରେ କଳା ଅଛି, ମାନେ ମାଟିର ଲୋକଙ୍କ ପାଖରେ ବି କଳା ଅଛି, କିନ୍ତୁ ସେ କଳା କୋଇଲା ଭିତରେ ଲୁଚିକିରି ଅଛି ହୀରା, ନାଇଁ କି? ତାକୁ ମାଜିବାକୁ ପଡ଼ିବ। ତମର ମ୍ୟୁଜିକ୍ ସେନ୍ସ ଅଛି, ବଢ଼ିଆ ସେନ୍ସ ଅଛି ମ୍ୟୁଜିକ୍ର, କିନ୍ତୁ ବିଧିବଦ୍ଧ ଭାବରେ ସମୟ ଦେଇକିରି ସଙ୍ଗୀତ ଯଦି ତମେ ଶିଖିଯିବ, ବର୍ଷେ ଯଦି ଶିଖିଯିବ, ବର୍ଷକ ଭିତରେ ତମେ ଧାରା ପାଇଯିବ। ମୋର ଯେତିକି ତମକୁ ଶୁଣିଲି ମୁଁ, ଗୋଟେ ବର୍ଷ ତମକୁ ଶିଖିବାକୁ ପଡ଼ିବ, ସାରେଗାମା ପାଧାନିସା କରିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସାରେଗାମା ପାଧାନିସା କଲେ ଗଳାର ଓପନନେସ୍ ଆହୁରି ବଢ଼ିବ।
ଆଜ୍ଞା ସାର୍।
ଗୀତ କମ୍ପୋଜିସନର କେଉଁଠୁ ଆରମ୍ଭ ହେଉଛି, କେଉଁ ଯାଏ ଯାଉଛି, କ'ଣ ହେଉଛି, ତାର ଅଙ୍କା ବଙ୍କା ଯେଉଁ ବାଟ ଗୀତର କମ୍ପୋଜିସନର, ତାକୁ ବି ତମେ ଆହରଣ କରିପାରିବ।
ଆଜ୍ଞା ସାର୍।
ତେଣୁ ତମକୁ ସଙ୍ଗୀତ ଶିଖିବାକୁ ପଡ଼ିବ। ଆଉ ସବୁ ଠିକ୍ ଅଛି, ଭଏସ୍ ବି ଠିକ୍ ଅଛି, ଯେଉଁ କମ୍ପୋଜିସନାଲ ଯାହା ଯାହା ମିଷ୍ଟେକ୍ ହେଲା କିନ୍ତୁ ବ୍ରେନ୍ରେ ସେଟା ଆସୁଛି।
ଆଜ୍ଞା ସାର୍।
ତମେ ଯଦି ସାରେଗାମା ପାଧାନିସା କରିଦେବ, ଗ୍ରାଫ ପୁରା ରେଡ଼ି, ବଢ଼ିଆ ତମେ ଗାଇବ।
ଆଜ୍ଞା ସାର୍। ଆଜ୍ଞା sir.
All the best.
Next contestant please.
Jay Jagannath sir, Jay Jagannath sir, Jay Jagannath ma'am.
ନାଁଟା ଆଉ କେଉଁଠି ଆସିଛ ଟିକେ ସଂକ୍ଷେପରେ ଦେଇଦିଅ ଆମକୁ।
ମୋ ନାଁ ହେଉଛି ଅନା ବିନ୍ଧାଣୀ ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନାକିଚୁଆ ଗ୍ରାମରୁ ଆସିଛି।
ବଢ଼ିଆ ସୁନ୍ଦର ଟି ସାର୍ଟଟେ ପିନ୍ଧିଛ, ଯେଉଁଥିରେ ଜଗନ୍ନାଥଙ୍କର ଚକା ଆଖି ଅଛି। କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ବାह, ବଢ଼ିଆ ହେଲା। ଆଉ ଆଜି ଏଇ ମଞ୍ଚକୁ ଆସିବାର ଅଭିପ୍ରାୟ?
ମୋର ନିଜର ଯାହାକି ମା ସରସ୍ୱତୀଙ୍କର ଯେତିକି ମୋର କୃପା ଅନୁସାରେ ଯେତିକି ମୋତେ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ସଙ୍ଗୀତ ମାନେ ଗୀତ ବୋଲିବା ପାଇଁ?
ଆଜ୍ଞା, ଭଜନ ଗୀତ।
ଭଜନ।
ମାଙ୍କର, ମା ତାରିଣୀ ମାଙ୍କର ଭଜନ ଗୋଟେ ଗାଇବି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଶୁଣିଦେବା।
ହେ ମା, ହେ ମା, ହେ ମା, ହେ ମା, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରେ ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ବେଳୁ ବେଳ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ମା, ତୁ ଥାଉ ଥାଉ ବସୁଧା କାନ୍ଦୁଚି, କେମିତି ମା ତୋ ହୃଦୟ ସହୁଚି। ଜଗତ ଜନନୀ ଦୁର୍ଗତି ନାଶିନୀ, ତୁ ହି ମା କଲ୍ୟାଣମୟୀ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ।
ଓକେ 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 ଅନାମ, ତମେ ମୋତେ ଆଶ୍ଚର୍ଯ୍ୟ କଲ।
ଆଜ୍ଞା ସାର୍। ତୁ ଏକା ଭରସା ଏଇ
ତମର ଗେଟଅପ୍ ଅବଶ୍ୟ ଏମିତି ଜଣା ପଡ଼େନି, ସିଙ୍ଗରମାନଙ୍କୁ ଚେହେରା ଦେଖିକିରି ମାପି ହେବା କଥା ନୁହେଁ, କିନ୍ତୁ ମୁଁ ହଠାତ୍ ଭାବିଲି ଏମିତି ଗୋଟେ ସଉକରେ ତମେ ଆସିଛ ଗାଇବା ପାଇଁ। ବହୁତ ପିଲା ବି ସଉକରେ ଆସୁଛନ୍ତି ଟିକେ ଟିଭିରେ ଗୀତ ଗାଇବା ପାଇଁ।
ନା ସାର୍, ନା ସାର୍।
ନା, ମୁଁ ତ ଆଉ ତମେ କ'ଣ ନା କହିବ, ମୁଁ କ'ଣ ପରଖି ପାରିବିନି? ବହୁତ ବଢ଼ିଆ ଗାଇଲ ତମେ।
ଆଜ୍ଞା ସାର୍।
ତମ ପାଖରେ ସୁର, ଆଉ ବଡ଼ କଥା ହେଉଛି ବିନା ଇନଷ୍ଟ୍ରୁମେଣ୍ଟରେ ତମେ ଫିଲ୍ରେ ଗାଇଲ, ଭାଷା ଗୁଡ଼ାକର ଯାହା ଭାବ ଦରକାର ତମେ ଭାବରେ ଗାଇଲ, ସେଇଟା ମୋତେ ଆଶ୍ଚର୍ଯ୍ୟ କଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏବଂ ତମେ ଗୀତ ଗାଉଛ, ଷ୍ଟେଜ ଫେଜରେ ଗାଉଛ ବୋଧେ?
ସାର୍, ଥରେ ଗାଇଥିଲି। ମୁଁ ତ ମଳିମୁଣ୍ଡିଆ, ମୁଁ ତ ମୟୂରଭଞ୍ଜରେ ମୁଁ ଗାଈ ଚରେଇବାକୁ ଗଲି, ଆଉ ସେଇଠି ଯାହା ଗାଇଲି। ମୁଁ ତ ଗୀତ ବିଷୟରେ ଏତେ ମୋର ନଲେଜ ନାହିଁ ସାର୍।
ନାଇଁ, ଗୀତ ଇଏ ହେଉଛି ଈଶ୍ୱର ଦତ୍ତ ବାପା।
ଆଜ୍ଞା ସାର୍।
ଅନେକ କଣ୍ଠଶିଳ୍ପୀ ଅଛନ୍ତି ଭାରତର, କଳ୍ପନା ବାପା।
ଆଜ୍ଞା।
ଶାସ୍ତ୍ରୀୟ ସଙ୍ଗୀତ ଶାସ୍ତ୍ରୀୟ ଯିଏ ଶିଖିଥାନ୍ତି ସେମାନେ ରାଷ୍ଟ୍ରପତି ପୁରସ୍କାର ପାଆନ୍ତି, ଜାତୀୟ ପୁରସ୍କାର ପାଆନ୍ତି।
ଆଜ୍ଞା। ଆଜ୍ଞା।
ଏମିତି ଜଣେ କଣ୍ଠଶିଳ୍ପୀ ଆମ ଭାରତର, ଦକ୍ଷିଣ ଭାରତର କଣ୍ଠଶିଳ୍ପୀ ବାଲସୁବ୍ରମଣ୍ୟମ, ଯିଏକି ସାରେଗାମା ଜୀବନରେ କେବେ କରିନାହାନ୍ତି, ଶାସ୍ତ୍ରୀୟ ରାଗ କେବେ କରି ଶିଖିନାହାନ୍ତି, କିନ୍ତୁ ଶାସ୍ତ୍ରୀୟ ଗାୟକ ହିସାବରେ ଜାତୀୟ ପୁରସ୍କାର ସେ ପାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା। ଆଚ୍ଛା। ବାପରେ ବାପ ବାପ, କେଡ଼େ ଏଇଟା ହଉଛି ଗଡ ଗିଫ୍ଟେଡ।
ତ ଏଇଟା ଗୋଟେ ଗଡ୍ ଗିଫ୍ଟ ଯେଉଁ ଜିନିଷଟା ତାଙ୍କର ବ୍ରେନ୍ରେ ସେଟା ଆସିଯାଏ।
ହଁ। ଆଜ୍ଞା ଆଜ୍ଞା।
ଶଙ୍କରାଭରଣମ ପାଇଁ ସେ ପାଇଥିଲେ, ଜାତୀୟ ପୁରସ୍କାର ପାଇଥିଲେ ବାଲସୁବ୍ରମଣ୍ୟମ।
ଆଚ୍ଛା ଆଚ୍ଛା ଆଚ୍ଛା।
ବହୁତ ବଢ଼ିଆ। ଆଣ୍ଡ ଅନାମ, ରିଅଲି ତମେ ବହୁତ ବଢ଼ିଆ ସିଙ୍ଗର, ଆଉ ତମକୁ ଆଗକୁ ନେବାରେ ମୋର କିଛି ଆପତ୍ତି ନାହିଁ। କାରଣ ତମେ ଏବେ କ'ଣ କରୁଛ?
ଏବେ ସାର୍ ମୁଁ ଛୋଟ ଛୋଟ ଗାଡ଼ି ଚଲାଉଛି ଗାଁରେ ଆଉ।
ଗାଁରେ ମାନେ ମୟୂରଭଞ୍ଜରେ?
ଆଜ୍ଞା।
ସୁଦୂର ପାର୍ବତ୍ୟ ଅଞ୍ଚଳ, ପ୍ରାକୃତିକ ପରିବେଶରେ ଭରା ମୟୂରଭଞ୍ଜ ଅଞ୍ଚଳରୁ ତମେ ଆସିଲ ଏବଂ ପହଞ୍ଚିଲ ଅଡ଼ିସନ୍ ରାଉଣ୍ଡରେ, ଏଇଟା ତମକୁ ବହୁତ ବହୁତ ଧନ୍ୟବାଦ। ସେତିକି ଆଗ୍ରହ ତମର ଅଛି ବୋଲି ତମେ ଆଜି ପହଞ୍ଚି ପାରିଲ। ଆଉ ତମେ ଯାହା ଗାଇଲ ମୋତେ ବହୁତ ବଢ଼ିଆ ଲାଗିଲା, ମନମୁଗ୍ଧକର।
ଆଜ୍ଞା ସାର୍। ଧନ୍ୟବାଦ।
ତାଙ୍କ ଗାୟିକୀ ସମୟରେ ମୋତେ ଲାଗୁଥିଲା ସତେ କି ମା ତାରିଣୀଙ୍କ ମନ୍ଦିର ସାମ୍ନାରେ ସେ ଗାଉଛନ୍ତି ଆଉ ଟିକେ ଟିକେ ଉପରକୁ ଅନଉଛନ୍ତି, ମାଙ୍କର ଆବିର୍ଭାବ ହେଉଛି। ମୋତେ ଆପଣଙ୍କ ଭାବରୁ ବି ସେମିତି ଲାଗୁଥିଲା। ଆପଣ ମଝିରେ ମଝିରେ ଉପରକୁ ଅନଉଥିଲେ ନା?
ଆଜ୍ଞା।
ମାଙ୍କୁ ଦେଖୁଥିଲେ ନା?
ହଁ।
ମୋତେ ସେମିତି ଲାଗୁଥିଲା ପୁରା ଆପଣଙ୍କ ଗାୟିକୀ ଭିତରେ ଯେମିତି ମା ତାରିଣୀ। ମୁଁ ଏମିତି ଉପରକୁ ଅନେଇଦେଲି, ମୋତେ ତାରିଣୀ ମନ୍ଦିରଟା ଦେଖାଗଲା ଆପଣଙ୍କ ଗାୟିକୀ ଭିତରେ। ହେଲା, ଏତେ ବଢ଼ିଆ ଲାଗିଲା ଆପଣଙ୍କର ସେଇ ଯେଉଁ ଆଜି ଧର୍ମ କେମିତି ତଳକୁ ଯାଉଛି, ତୁ କ'ଣ ମା ନାହୁଁ, ଆଉ ମୋତେ ପୁରା ଏକଦମ ଅତି ଖୁସି ଲାଗିଲା।
ବେଳୁ ବେଳ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ମା ତୁ ଥାଉ ଥାଉ ବସୁଧା କାନ୍ଦୁଚି।
ମୋ ତରଫରୁ ବି ଏସ୍, ମହାଗୁରୁ ଏସ୍ କରିଥିଲେ, ମୁଁ ବି ଏସ୍।
Thank you sir.
ଈଶ୍ୱର ପ୍ରଦତ୍ତ ଜନ୍ମଗତ କଳା ଏଇଟା, ଆମେ ସେଇଆ ହିଁ କହିପାରିବା। କାରଣ ଦେଖନ୍ତୁ, ବେଳେବେଳେ ତାଲିମ ନେଇକି ବି କିଛି ପିଲା ସକ୍ସେସ୍ ହେଇପାରୁନାହାନ୍ତି। ସେ କହୁଥିଲେ କି ସେ ଗାଈ ବି ଚରଉଛନ୍ତି, ତା ସହିତ ପରବର୍ତ୍ତୀ ଅବସ୍ଥାରେ ଏବେ ଗାଡ଼ି ଚଲାଉଛନ୍ତି, କିନ୍ତୁ ତା ଭିତରୁ ସମୟ କାଢ଼ି ଏ ଯେଉଁ ସଙ୍ଗୀତର ସାଧନା, ଏଇଟା ଭଗବାନଙ୍କର ଆଶୀର୍ବାଦ ନହେଲେ ହେଇପାରିବନି। ତେବେ ତମେ ସେଇ ମାନେ ଭଗବାନଙ୍କର ଯେଉଁ ପ୍ରଦତ୍ତ ଜନ୍ମଗତ କଳା ତମ ପାଖରେ ଅଛି, ଯାହାଦ୍ୱାରା କି ତମେ ଛଉ ଆଖଡ଼ାରୁ ଭକ୍ତି ଆଖଡ଼ା ମଞ୍ଚରେ। ଆଉ ବେଶୀ କିଛି ତମ ପାଇଁ ମୋ ପାଖରେ ଭାଷା ନାହିଁ। ଜଲ୍ଦି ଆସିକି ସାର୍ଙ୍କଠୁ ଟିକେଟ୍ ନେଇଯାଅ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କେଉଁଠୁ ଆସିଛ?
ଭୁବନେଶ୍ୱର।
ତୁମ ନାଁ କ'ଣ?
ସନ୍ତୋଷିନୀ ନାୟକ।
ମୁଁ ଭାବୁଛି ନୃତ୍ୟ କରିବ ବୋଧେ ଆଜି।
ଆଜ୍ଞା ସାର୍।
କ'ଣ ପ୍ରସ୍ତୁତି ଅଛି ଆଜି?
କାହ୍ନାରେ କାହ୍ନା ସଙ୍ଗରେ ପ୍ରସ୍ତୁତି।
ଭଜନ କରିବ?
ଆଜ୍ଞା।
ଆଚ୍ଛା, ନୃତ୍ୟ କିଛି ଶିକ୍ଷା କରୁଛ ଆନୁଷ୍ଠାନିକ ଭାବରେ?
ନା।
ହଉ, ଠିକ୍ ଅଛି, ପରଫର୍ମାନ୍ସ ଦେଖିଦେବା, ତାପରେ କଥା ହେବା।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଚ୍ଛାଟାରେ ରାଧା, ତୁଚ୍ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା।
Okay. Okay. Santoshini.
ଆଜ୍ଞା ସାର୍।
ତମେ ସବୁବେଳେ ସନ୍ତୁଷ୍ଟ ନାଇଁ?
Thank you sir.
ତମ ବ୍ୟକ୍ତିତ୍ୱ ମୋତେ ବହୁତ ଭଲ ଲାଗିଲା, ତମର ଯାହା କଷ୍ଟ୍ୟୁମ୍ସ ଅଛି, ତମର ଗେଟଅପ୍ ମୋତେ ବହୁତ ଭଲ ଲାଗିଲା।
Thank you sir.
ଡ୍ୟାନ୍ସରେ ଯଥାରୀତି ମୋତେ ଲାଗିଲା। ଜଣେ ଦର୍ଶକ ହିସାବରେ ଅଡ଼ିଏନ୍ସରେ ବସିକିରି ଗୋଟେ ନୃତ୍ୟଶିଳ୍ପୀକୁ ମୁଁ ଦେଖିଲି। ଚମକପ୍ରଦ କ'ଣ ଥିଲା ନଥିଲା ସେ ବିଷୟରେ ଆମର ନୃତ୍ୟ ବିଶାରଦ ଅଛନ୍ତି ଗୁରୁ ବିବେକ ମହାନ୍ତି, ସିଏ ନିଶ୍ଚିତ ଭାବରେ ତୁମକୁ ସଠିକ୍ ଭାବରେ କହିପାରିବେ। ତା ପୂର୍ବରୁ କଳ୍ପନା, କ'ଣ ଟିକେ କମେଣ୍ଟସ୍?
ସନ୍ତୋଷିନୀ।
ଆଜ୍ଞା।
ଏତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛ। ଏଇନା ପଢୁଛ?
10th ସରିଛି।
ଶିଖୁନ କୋଉଠି ଗୀତ?
ନାଇଁ ମ୍ୟାମ୍।
ନାଚ ବି ଶିଖୁନ?
ନା।
ଆଚ୍ଛା, କେମିତି ଏମିତି ନାଚି ପାରିଲ ଏତିକି? ଜମା ନ ଶିଖିକିରି ବି ଏତିକି ନାଚିଦେଲ।
ଆଗରୁ ମାନେ ଛୋଟ ଛୋଟ ଏମିତି ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିଛୁ ଆମେ।
ମାନେ ଏମିତି ଦେଖିକିରି କରିଛ?
ଆଜ୍ଞା।
ହଁ, ତଥାପି ବିନା ଶିଖାରେ ନାଚ ନ ଜାଣିକିରି ସିଦ୍ଧାର୍ଥ ଭକ୍ତି ଆଖଡ଼ାକୁ ନିଜେ ନିଜେ ଆସି ନିଜେ ନିଜେ ଗୋଟେ ନିଜ ଷ୍ଟାଇଲରେ ନାଚି ଦେଇକିରି ଯାଉ ଏତେ ଲୋକଙ୍କୁ ଦେଖେଇ ଦେଇ ପାରିଲ, ମାନେ ସିଏ ହେଉଛି ଇଏ ସନ୍ତୋଷିନୀର କମାଲ ହେଲା।
ହଁ। ଆଜ୍ଞା।
କିନ୍ତୁ ନାଚ ଭିତରେ କ'ଣ ଅଛି ବ୍ୟାକରଣ ଜାଣିବା ଗୁରୁଙ୍କ ଠାରୁ।
ନାଚ ଶିଖୁନ କାହିଁକି? ମାନେ ସ୍କୋପ୍ ମିଳୁନି ବା ଅସୁବିଧାଟା କୋଉଠି ରହୁଛି? ପଢ଼ା ପ୍ରେସର?
ଫ୍ୟାମିଲି ପ୍ରୋବ୍ଲେମ୍। ହଁ, ସେମିତି କିଛି ଫ୍ୟାମିଲି ପଢ଼ା ପ୍ରେସର୍ ନାହିଁ ସାର୍, ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଡ୍ୟାନ୍ସ କ୍ଲାସ୍ ପାଇଁ ହେଇପାରୁନି ଟିକେ।
ପଢ଼ା ପ୍ରେସର ରହୁଛି, ମାନେ ଗୁରୁଙ୍କର ଅଭାବ ଅଛି ନା?
ନା ନା ନା, ମାନେ Payment problem.
ଆର୍ଥିକ।
ଆଚ୍ଛା, ଠିକ୍ ଅଛି। ମୋର ଭୁବନେଶ୍ୱରରେ ଗୋଟେ କ୍ଲାସ୍ ଅଛି, ସେ ବନ୍ଦ ହେଇଛି। ମୁଁ ଚାହୁଁଛି ଯଦି ପୁଣି ଓପନ୍ ହୁଏ ମୁଁ ୟାଙ୍କୁ ଶିଖେଇବି, ମାନେ ବିନା କୌଣସି ପାରିଶ୍ରମିକରେ ମୁଁ ତାଙ୍କୁ ଶିଖେଇବି।
Thank you sir, thank you.
ତେବେ ମାମା, ତମେ ଜଣେ ଭଲ ଡାନ୍ସର, କିନ୍ତୁ ସବୁ ଜିନିଷ ମାମା ନ ଶିଖିଲେ କରି ହୁଏନି।
Thank you. ଆଜ୍ଞା।
ମୋବାଇଲ ଦେଖିକି, ୟୁଟ୍ୟୁବ୍ ଦେଖିକି କରି ହେବ, କିନ୍ତୁ ଯେତେବେଳେ ଗୋଟେ ପ୍ରତିଯୋଗିତାର କଥା ଆସେ ସେତେବେଳେ ସବୁ ଜିନିଷ ମାମା ଦେଖିବାକୁ ପଡ଼େ। ଯଦି ନାଚ ହେଲା ତାହେଲେ ଆମେ ନାଚରେ ଦେଖିବା ଅଙ୍ଗଶୁଦ୍ଧି ଅଛି କି ନାହିଁ, ମୁଦ୍ରା ଠିକ୍ ଅଛି କି ନାହିଁ, ଷ୍ଟେପ୍ସ ଠିକ୍ ହେଉଛି ନା ନାହିଁ, ଏକ୍ସପ୍ରେସନ୍ ଠିକ୍ ହେଉଛି ନା ନାହିଁ, ତାଳରେ ପାଦ ପଡ଼ୁଛି କି ନାହିଁ, ସବୁ ଜିନିଷ ଏଗୁଡ଼ାକ ଦେଖିବାକୁ ପଡ଼େ। ବୁଝିପାରୁଛ?
ଆଜ୍ଞା।
ଯେଉଁଟାକି ତମେ ଶିଖିନ ବୋଲି ସେଇ ଟିକେ ଟିକେ କମି ତମ ପାଖେ ରହିଯାଇଛି। ତେବେ ମୁଁ ଆଶା କରିବି ତମେ ଯେତେ ଶୀଘ୍ର ପାରୁଛ ଶିଖିବ, ଆଉ ନେକ୍ସଟ ସିଜନ୍ କି ପୁରା ଭଲସେ ପ୍ରିପେୟାର ହେଇକି ଆସିବ। ଠିକ୍ ଅଛି? All the best.
ଦର୍ଶକ ବନ୍ଧୁ, ବାସ୍ ଆଉ କ'ଣ କହିବି ଆପଣମାନଙ୍କୁ, ଏ କାର୍ଯ୍ୟକ୍ରମ ଆମର ଏମିତି ଜାରି ରହିଛି। ସିଦ୍ଧାର୍ଥ ଭକ୍ତିର ଏ ଅଭିନବ ପ୍ରୟାସ ଭକ୍ତି ଆଖଡ଼ା, ଲୋକକଳାକୁ ଲୋକପ୍ରିୟ କରିବା ପାଇଁ ଆଉ ଥରେ ପ୍ରୟାସ, ଲୋକ କଳାକାରମାନଙ୍କୁ ଆପଣମାନଙ୍କୁ ପରିଚୟ ଦେବାକୁ ଏ ପ୍ରୟାସ। ବାସ୍ ଅନେକ ପ୍ରତିଭା ଆସି ପହଞ୍ଚିଛନ୍ତି ଭକ୍ତି ଆଖଡ଼ା ମାଧ୍ୟମରେ। ଆଜି ମଧ୍ୟ ସେମିତି ଅନେକ ପ୍ରତିଭା, କେହି କିଛି ନିରାଶ କରିଛନ୍ତି ଆଉ କେହି ଆଶ୍ଚର୍ଯ୍ୟାନ୍ୱିତ କରିଛନ୍ତି। ଦେଖାଯାଉନାହାନ୍ତି ବଡି ଲାଙ୍ଗୁଏଜରେ ଏମିତି ପ୍ରତିଭା ଥିବ ବୋଲି, କିନ୍ତୁ ଚମକେଇଛନ୍ତି ଆମମାନଙ୍କୁ, ସେଥିପାଇଁ ଆମେମାନେ ବହୁତ ଖୁସି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନେ ଦେଖି ଚାଲିଥାନ୍ତୁ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା, ରେଡ଼ିଓ ପାର୍ଟନର 91.9 Siddharth FM। ଖୁବ୍ ଜମିଲା। ରହୁଛୁ, ନମସ୍କାର।